ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2020 ପାଇଁ କିଛି most important Odia grammar question ଉପରେ। ତ ଫ୍ରେଣ୍ଡସ୍, ମୁଁ ଏଥିରେ ନେଇକି ଆସିଛି previous year top 20 selected Odia grammar question, ଯାହାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଲାଇଭ୍ କ୍ଲାସ୍ ନେଇକି ଆସିଥିଲି 9:05କୁ। ତ ଆପଣମାନେ କେହି ଲାଇଭ୍ରେ ନଥିଲେ, ସେଥିଯୋଗୁଁ ବର୍ତ୍ତମାନ ଅଫଲାଇନ୍ରେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ 20ରୁ କେତେ ମାର୍କ ରଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନେ କେତେ ମାର୍କ ରଖୁଛନ୍ତି ଏବଂ ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ତ ଦେଖିନେବା ଆଜିର କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁଟି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? କେଉଁଟା ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? ଚାରିଟା ଅପସନ୍ ରହିଛି: ଭୁଲ ବାକ୍ୟଗୁଡ଼ିକୁ ସଂଶୋଧନ କରିବା, କବିତା ଓ ପ୍ରବନ୍ଧ ଲେଖିବା, ମାତୃଭାଷାରେ ଶବ୍ଦଜ୍ଞାନ ବିକଶିତ ହେବା, ଭାଷାକୁ ଶୃଙ୍ଖଳିତ ଓ ପରିମାର୍ଜିତ କରିବା। ତ କେଉଁଟା ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? ତ ଦେଖ, କରେକ୍ଟ ଆନ୍ସର୍ କ'ଣ ହେବ, ଆପଣ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କର ଦେଖନ୍ତୁ, ଭୁଲ ବାକ୍ୟ ଗୁଡ଼ିକୁ ସଂଶୋଧନ କରିବା କେବଳ ପ୍ରଧାନ ଉଦ୍ଦେଶ୍ୟ ନୁହଁ। ତ କବିତା ପ୍ରବନ୍ଧ ଲେଖିବା ବି ତାର ପ୍ରଧାନ ଉଦ୍ଦେଶ୍ୟ ନୁହଁ। ପ୍ରଧାନ ଉଦ୍ଦେଶ୍ୟ ହେଉଛି ତାର ଭାଷାକୁ ଶୃଙ୍ଖଳିତ ଏବଂ ପରିମାର୍ଜିତ କରିବା। ତ କରେକ୍ଟ ଆନ୍ସର୍ ହେଉଛି option number D. Option number D ହେଉଛି କରେକ୍ଟ ଆନ୍ସର୍। ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଭାଷାକୁ ଶୃଙ୍ଖଳିତ ଓ ପରିମାର୍ଜିତ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଡ଼ନ୍ତା ଏହା କେଉଁ ପ୍ରକାରର ପଦ? ଉଡ଼ନ୍ତା କେଉଁ ପ୍ରକାରର ପଦ? କ୍ରିୟାବାଚକ ବିଶେଷଣ ନା କ୍ରିୟା ନା ବିଶେଷ୍ୟ ନା ସର୍ବନାମ? ତ ଦେଖନ୍ତୁ, ଉଡ଼ନ୍ତା କେଉଁ ପ୍ରକାରର ପଦ? ତ ଆପଣମାନେ ଆନ୍ସର୍ ଦେଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ବେଶୀ ସମୟ ଆପଣମାନଙ୍କର ନେବାକୁ ଚାହୁଁନି। ତ ଦେଖନ୍ତୁ, ଉଡ଼ନ୍ତା ମାନେ ଦେଖନ୍ତୁ, ଏଇଟା କ୍ରିୟା ହେବନି। ଉଡ଼ିବା ମାନେ ଗୋଟେ କ୍ରିୟା, ଉଡ଼ନ୍ତା ମାନେ ଜଣେ ଉଡ଼ୁଛି। ଜଣେ ଉଡ଼ୁଛି ମାନେ ବିଶେଷ୍ୟଟାକୁ ବିଶେଷିତ କରୁଛି। ଏଇଟା ହେଲା ବିଶେଷ କ୍ରିୟା ବିଶେଷଣ ହେଇଯିବ। ଆପଣମାନେ କ'ଣ ହେବ ନା କ୍ରିୟାବାଚକ ବିଶେଷଣ ହେବ। କ୍ରିୟାବାଚକ ବିଶେଷଣ ହେଇଯିବ। ଉଡ଼ନ୍ତା ହେଉଛି କ୍ରିୟାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଜେସାକୁ ତେସା ଏଇଟା କେଉଁ ପ୍ରକାରର ବାକ୍ୟ? ଯୌଗିକ ନା ସରଳ ନା ମିଶ୍ର ନା ଜଟିଳ? ତ ଫ୍ରେଣ୍ଡସ୍ ଦେଖନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ଜେସାକୁ ତେସା କେଉଁ ପ୍ରକାରର ବାକ୍ୟ? ତ ଦେଖନ୍ତୁ, ଏଠି ମୁଁ କହି ରଖୁଛି, ଜେସାକୁ ତେସା ହେଉଛି ଗୋଟାଏ ଜଟିଳ ବାକ୍ୟ। ଜେସାକୁ ତେସା ହେଉଛି ଗୋଟିଏ ଜଟିଳ ବାକ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖନ୍ତୁ, 2019ରେ ଆପଣମାନଙ୍କର OSTT ଏକ୍ଜାମ୍ରେ ଆସିଥିଲା, OSTT ଏକ୍ଜାମ୍ରେ ଆସିଥିଲା ଜୋର ଜାର ମୂଲକ ତାର। ତ ଏଇଟା ମଧ୍ୟ ଆପଣମାନଙ୍କର ଜଟିଳ ବାକ୍ୟ। ଯଦି ଆପଣମାନଙ୍କୁ ମଧ୍ୟ ଆସିପାରେ ଜୋର ଜାର ମୂଲକ ତାର, ତ ସେଇଟା ଆପଣମାନଙ୍କର ଜଟିଳ ବାକ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି: ମାଟି ମଟାଳ, ପରଜା, ଦାନା ପାଣି, ଅମୃତର ସନ୍ତାନ। ତ କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ତ କରେକ୍ଟ ଆନ୍ସର୍ ହେଉଛି ଅମୃତର ସନ୍ତାନ। ଅମୃତର ସନ୍ତାନ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଆପଣମାନଙ୍କୁ କୋଶ୍ଚିନ୍ ବି ଆସିପାରେ, ଗୋପୀନାଥ ମହାନ୍ତିଙ୍କୁ କେନ୍ଦ୍ର ସାହିତ୍ୟ ଦେଇଛି, ଆପଣଙ୍କୁ ଯଦି ଜ୍ଞାନପୀଠ ପୁରସ୍କାର କହିଥାନ୍ତା, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମାଟି ମଟାଳ। ମାଟି ମଟାଳ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ଗୋପୀନାଥ ମହାନ୍ତି ଏବଂ ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଗୋପୀନାଥ ମହାନ୍ତି। ତ ଆପଣମାନେ ମନେ ରଖିବେ, ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି ଏବଂ ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ମଧ୍ୟ ଗୋପୀନାଥ ମହାନ୍ତି। ତ ଏଇ କୋଶ୍ଚିନ୍ର ଆନ୍ସର ହେଉଛି ଅମୃତର ସନ୍ତାନ। ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ନେକ୍ସଟ କୋଶ୍ଚିନ୍ ରହିଛି, ସାହିତ୍ୟ ପାଇଁ କିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ତ ଦେଖନ୍ତୁ, ସାହିତ୍ୟରେ କିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ତ ଦେଖନ୍ତୁ, ମୁଁ ଏଇଠି କହି ରଖୁଛି, ଚାରିଟା ଅପସନ୍ ରହିଛି: ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ବୀଣାପାଣି ମହାନ୍ତି, କାହ୍ନୁଚରଣ ମହାନ୍ତି। ତ କିଏ ଜ୍ଞାନପୀଠ ପୁରସ୍କାର ପାଇଛି ଏ ଚାରି ଜଣ ମଧ୍ୟରୁ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ କରେକ୍ଟ ଆନ୍ସର୍ କ'ଣ ରହିବ।
ତ ଦେଖନ୍ତୁ, ମୁଁ ଏଠି କହି ରଖୁଛି, ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତ ୟା ପୂର୍ବରୁ ମୁଁ କହିଛି କେଉଁ ପୁସ୍ତକ ପାଇଁ, ଅମୃତର, ସରି, ମାଟି ମଟାଳ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ମାଟି ମଟାଳ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତ ଆପଣଙ୍କୁ କୋଶ୍ଚିନ୍ ଏମିତି ବି ଆସିପାରେ, ଓଡ଼ିଶାର କେତେ ଜଣ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ତ ଓଡ଼ିଶାର ଚାରି ଜଣ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଓଡ଼ିଶାର କେତେ ଜଣ ନା ଚାରି ଜଣ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତ ମନେ ରଖନ୍ତୁ, ଗୋପୀନାଥ ମହାନ୍ତି ପ୍ରଥମ ଆପଣମାନଙ୍କର ରହିଛି। ତାପରେ ଆପଣମାନଙ୍କର ପ୍ରତିଭା ରୟ ବି ପାଇଛନ୍ତି, ପ୍ରତିଭା ରୟ ମଧ୍ୟ ପାଇଛନ୍ତି। ତ ପ୍ରଥମେ ପାଇଛନ୍ତି ଗୋପୀନାଥ ମହାନ୍ତି, ଆଉ ଏବେ ଲାଷ୍ଟରେ ରିସେଣ୍ଟଲି ପାଇଛନ୍ତି, ମାନେ 2016ରେ ପାଇଛନ୍ତି ଆମର 2000, ସରି, 2012ରେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ପ୍ରତିଭା ରୟ। ପ୍ରଥମ ମହିଳା ଭାବେ ପାଇଛନ୍ତି ପ୍ରତିଭା ରୟ ଜ୍ଞାନପୀଠ ପୁରସ୍କାର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। କେଉଁଟି ପର୍ବତର ପ୍ରତିଶବ୍ଦ ନୁହଁ? ଭୂଧର, ମହିଧର, ଗିରି, ମହିରୁହ। ତ କେଉଁଟା ପର୍ବତର ପ୍ରତିଶବ୍ଦ ନୁହେଁ? ତ ଆନ୍ସର ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଦେଖନ୍ତୁ, ମୁଁ କହି ରଖୁଛି, ପର୍ବତର ପ୍ରତିଶବ୍ଦ ହେଉଛି ମହିଧର, ଗିରି ଏବଂ ଭୂଧର, କିନ୍ତୁ ମହିରୁହ ନୁହେଁ। ତ ଏଇଠି ସେ କେଉଁଟା ନୁହେଁ ପଚାରିଛି, ତ ମହିରୁହ ତାର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ବିପରୀତ ଅର୍ଥ। ତ ପ୍ରବର୍ତ୍ତନର ବିପରୀତ ଶବ୍ଦ କ'ଣ ହେବ? ଆବର୍ତ୍ତନ ହେବ ନା ନିବର୍ତ୍ତନ ହେବ ନା ପ୍ରବର୍ଦ୍ଧନ ହେବ ନା ପ୍ରତ୍ୟାଦନ ପ୍ରତ୍ୟୋଦନ ହେବ? ତ କରେକ୍ଟ ଆନ୍ସର କ'ଣ ହେବ, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଦେଖନ୍ତୁ, ଆବର୍ତ୍ତନ, ନିବର୍ତ୍ତନ, ପ୍ରବର୍ଦ୍ଧନ, ପ୍ରତ୍ୟୋଦନ। ତ କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ପ୍ରବର୍ତ୍ତନର ବିପରୀତ ହେଉଛି ନିବର୍ତ୍ତନ, ନିବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଲୋକବାଣୀ ରହିଛି, ଧରାକୁ ସରା ମଣିବା ଲୋକବାଣୀଟିର ଅର୍ଥ କ'ଣ ହେବ? ଧରାକୁ ସରା ମଣିବା। ଚାରିଟା ଅପସନ୍ ରହିଛି, କଷ୍ଟେ କଷ୍ଟେ ବଞ୍ଚିବା, ନା ଅତି ଗର୍ବଭାବ ପ୍ରଦର୍ଶନ କରିବା, ନା ଅସମ୍ଭବ କଥା କହିବା, ନା ସାବଧାନରେ କାର୍ଯ୍ୟ କରିବା। ତ କ'ଣ ହେବ କରେକ୍ଟ ଆନ୍ସର, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏତିକି ସମୟ ମିଳୁଛି ଆପଣଙ୍କୁ ଆନ୍ସର ଦେବା ପାଇଁ ସଫିସିଏଣ୍ଟ ରହିଛି। ତ ଦେଖନ୍ତୁ, ଧରାକୁ ସରା ମଣିବା ଲୋକବାଣୀର ଅର୍ଥ ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅତି ଗର୍ବଭାବ ପ୍ରଦର୍ଶନ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଗୋଟେ ଆମର ଓଡ଼ିଆର ପେଡ଼ାଗୋଜି ରହିଛି, କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ତ କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, କୃତି ପରୀକ୍ଷା ନା ବାର୍ଷିକ ପରୀକ୍ଷା ନା ଧାରାବାହିକ ପରୀକ୍ଷା ନା ପ୍ରବୀଣତା ପରୀକ୍ଷା। କେଉଁଟା ହେବ କରେକ୍ଟ ଆନ୍ସର? କେଉଁଟି ନିରନ୍ତର ମୂଲ୍ୟାୟନ? ତ ଦେଖନ୍ତୁ, ନିରନ୍ତର ମୂଲ୍ୟାୟନର ଆପଣମାନେ ବୁଝିପାରୁଥିବେ, ତାକୁ ଇଂଲିଶରେ କୁହାଯାଏ CCE। CCE ମାନେ continuous comprehensive education, continuous comprehensive education. ତ ଏଇଟା କ'ଣ ହେଉଛି ନା ଆପଣମାନଙ୍କର ଅପସନ୍ ନମ୍ବର ସି ହେବ, ଧାରାବାହିକ ପରୀକ୍ଷା। ଧାରାବାହିକ ମାନେ ନିରନ୍ତର, ନିରନ୍ତର ଆଉ ଧାରାବାହିକର ମିନିଂ ହେଉଛି ସେମ୍। ଧାରାବାହିକ, କଣ୍ଟିନ୍ୟୁଅସ୍ ହେଉଛି ଧାରାବାହିକ। ତ ଏଇଟା ଆପଣମାନଙ୍କର ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ ହେଉଛି ଧାରାବାହିକ ପରୀକ୍ଷା। ତ କରେକ୍ଟ ଆନ୍ସର ହେଉଛି option number C. Next question, question number 10। ଗୋଟେ ଲୋକବାଣୀ ରହିଛି, ବୃଥା ଚେଷ୍ଟା। ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ବୃଥା ଚେଷ୍ଟା ଅର୍ଥକୁ ବୁଝାଉଥିବା ଲୋକବାଣୀ କ'ଣ? ନାଇ ମାମୁଁ ଠାରୁ କଣା ମାମୁଁ ଭଲ, ନା ନଈ ସୁଅକୁ ବାଲିବନ୍ଧ, ନା ଢୋକେ ପିଇ ଦଣ୍ଡେଚି, ନା କୂପ ମଣ୍ଡୁକ? କୂପ ମଣ୍ଡୁକ। ତ କେଉଁଟା ହେବ କରେକ୍ଟ ଆନ୍ସର? ତ ବୃଥା ଚେଷ୍ଟା କରିବା ମାନେ ତାର କରେକ୍ଟ ଆନ୍ସର ହେଉଛି ନଈ ସୁଅକୁ ବାଲିବନ୍ଧ। ଯଦି ନଈ ସୁଅକୁ ବାଲିବନ୍ଧ ବାନ୍ଧିବା, ତାହେଲେ କ'ଣ ହେବ? କେବେ ହେଲେ ସେ ବାଲିବନ୍ଧ ହେବ କି? ହେବନି। ତ ଏଇଟା ହେଉଛି ବୃଥା ଚେଷ୍ଟା। କରେକ୍ଟ ଆନ୍ସର ହେଉଛି option number B. Next question ରହିଛି, ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନ ସର୍ବୋତ୍ତମ? ତ ଫ୍ରେଣ୍ଡସ୍, ମୁଁ ଏଇ କୋଶ୍ଚିନ୍ ମୁଁ କାଲି କରିଥିଲି, ପରଦିନ ବି କରିଥିଲି। ତ ଏଇ କୋଶ୍ଚିନ୍ଟା ଆପଣଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଖାଲି କୋଶ୍ଚିନ୍ଟା ଟିକିଏ ମୋଡ଼ିଫିକେସନ୍ କରି ସେ ଦିଏ। ତ ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନ ସର୍ବୋତ୍ତମ? ତ ଶ୍ରବଣ, କଥନ, ପଠନ, ଲିଖନ, ନା ଲିଖନ, ପଠନ, କଥନ, ଶ୍ରବଣ, ନା ପଠନ, ଶ୍ରବଣ, ଲିଖନ, କଥନ, ନା ଶ୍ରବଣ, ପଠନ, କଥନ, ଲିଖନ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ମାତୃଭାଷା ଶିଖିବ ତ ସର୍ବପ୍ରଥମେ ସେ କ'ଣ କରେ? ସର୍ବପ୍ରଥମେ ସେ ଶୁଣିବ। ସର୍ବପ୍ରଥମେ ସେ ଶୁଣିବ, ତାପରେ ସେ କହିବାକୁ ଚେଷ୍ଟା କରିବ, ତାପରେ ପଢ଼ିବ, ତାପରେ ଲେଖିବ। ତ ଏଇ ସିକ୍ୱେନ୍ସରେ ହେବ। ତ କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କ ପାଇଁ ଅପସନ୍ ନମ୍ବର A, option number A ହେଉଛି କରେକ୍ଟ ଆନ୍ସର୍। ଶ୍ରବଣ, କଥନ, ପଠନ, ଲିଖନ। ମୁଁ ଏହା ପୂର୍ବରୁ ସକାଳେ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି, ସେଥିରେ ମୁଁ କହିଥିଲି। ଏଥିରେ ଇଂଲିଶରେ ଆପଣ ମନେ ରଖିଦେବେ ଏଲ୍ ଏସ୍, ସରି, ଶ୍ରବଣ, କଥନ, ପଠନ, ଲିଖନ। ତ ଦେଖନ୍ତୁ, LSRW। L ମାନେ ଲିସନିଂ ମାନେ ଶୁଣିବା, ଏସ୍ ଫର୍ ସ୍ପିକିଂ କହିବା, ଆର୍ ଫର୍ ରିଡ଼ିଂ ପଢ଼ିବା, ଡବ୍ଲ୍ୟୁ ଫର୍ ରାଇଟିଂ ଲେଖିବା। ଏଇଟା ଆପଣ ମନେ ରଖନ୍ତୁ। ଏଇ ସିକ୍ୱେନ୍ସରେ LSRW, ଏଇ ସିକ୍ୱେନ୍ସରେ ଆପଣମାନଙ୍କର ରହିବ ଆନ୍ସର୍। ତ କରେକ୍ଟ ଆନ୍ସର୍ ହେଉଛି option number A। Next question, ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁଟା ଅଧିକ ଆବଶ୍ୟକ? କଥନ ନା ଲିଖନ ନା ବ୍ୟାକରଣ ଜ୍ଞାନ ନା ପଠନ? ତ କରେକ୍ଟ ଆନ୍ସର୍ କ'ଣ ହେବ, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କ ପାଇଁ ଅପସନ୍ ନମ୍ବର ଡି, ପଠନ। ତ ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ ପଠନଟା ଅଧିକ ଆବଶ୍ୟକ। ତ correct answer option number D। Next question ରହିଛି, ଏକ ପଦରେ ପ୍ରକାଶ କର। ଜୟ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଜ୍ଞାସା ନା ଜାଘ୍ୟାସା ନା ଜିଗିମିଶା ନା ଜିଗିସା? ତ ଫ୍ରେଣ୍ଡସ୍, ଜୟ କରିବାର ଇଚ୍ଛା ହେଉଛି ଏକ ପଦରେ ପ୍ରକାଶ କଲେ ଆପଣମାନଙ୍କର ଏ ଦୁଇଟା ଅପସନ୍ ଉପରେ ଡାଉଟ୍ ରହୁଥିବ। ତ ଦେଖନ୍ତୁ, ଜିଜ୍ଞାସା ହେବନି। ଜୟ ଏଇଟା ଜାଣିବାର ଇଚ୍ଛା ଯାହା ଏକ ପଦରେ ପ୍ରକାଶ କଲେ ଜିଜ୍ଞାସା ହେବ। ତ ଏଇଟା ଆପଣ ଜୟ କରିବାର ଇଚ୍ଛା ଦେଇଛି, ଏଇଟା ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ ଜିଗିସା। ଜୟ କରିବାର ଇଚ୍ଛା ଜିଗିସା। ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14, ନିଷ୍ପତ୍ତି କରିବାର ଅର୍ଥ, ନିଷ୍ପତ୍ତି କରିବା ଅର୍ଥ ପ୍ରକାଶ ରୂଢ଼ିଟି ବାଛ। ନିଷ୍ପତ୍ତି କରିବା ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟା କ'ଣ ହେବ? କଥା ପକାଇବା ନା କଥା ରଖିବା ନା କଥା ଛିଣ୍ଡାଇବା ନା କଥାରେ ଗଣ୍ଠି ଦେବା? ତ କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, ନିଷ୍ପତ୍ତି କରିବା ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି, ନିଷ୍ପତ୍ତି କରିବା ମାନେ କଥା ଛିଣ୍ଡାଇବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ଅଭିଧାନ ବ୍ୟବହାର, ଦୃଷ୍ଟ ଲିଖନ, ନୀରବ ପଠନ, ବନାନ ଖେଳ। ତ କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କ ପାଇଁ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟା ଉପଯୋଗୀ ନୁହେଁ? ଦେଖନ୍ତୁ, ଏଇଠି ଆପଣମାନେ ମନେ ରଖିବେ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଆପଣଙ୍କୁ ଦୁଷ୍ଟ ଲିଖନ ଉପଯୋଗୀ ହୁଏ, ବନାନ ଖେଳ ବି ଉପଯୋଗ, ଅଭିଧାନ ବ୍ୟବହାର ମାନେ ଆମର ଯେଉଁ ଡିକ୍ସନାରୀ ସେଇଟା ମଧ୍ୟ ଆପଣ ୟୁଜ୍ କରିପାରିବେ ବର୍ଣ୍ଣାଶୁଦ୍ଧି ଦୂରୀକରଣ କରିବା ପାଇଁ। କିନ୍ତୁ ନୀରବ ପଠନ ଦ୍ୱାରା ବର୍ଣ୍ଣାଶୁଦ୍ଧି ଦୂର ହୁଏ ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନୀରବ ପଠନ। ନୀରବ ପଠନ ଦ୍ୱାରା ବର୍ଣ୍ଣାଶୁଦ୍ଧି ନିରାକରଣ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16, ପାବକ ଶବ୍ଦର ଶୁଦ୍ଧ ସନ୍ଧି ବିଚ୍ଛେଦ ବାଛ। ତ ପାବକ ଶବ୍ଦର ଶୁଦ୍ଧ ସନ୍ଧି ବିଚ୍ଛେଦ କ'ଣ ହେବ? ଚାରିଟା ଅପସନ୍ ଦେଇଛି, ପବ ପ୍ଲସ୍ ଅକ, ପା ପ୍ଲସ୍ ବକ, ପୌରା ପ୍ଲସ୍ ଅକ, ପୋ ପ୍ଲସ୍ ଅକ। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ପାବକ ଶବ୍ଦର ଶୁଦ୍ଧ ସନ୍ଧି ବିଚ୍ଛେଦ କ'ଣ ହେବ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପୋ ପ୍ଲସ୍ ଅକ, ପାବକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଶରୀ ଶବ୍ଦ, କେଶରୀ କେଉଁ ଶବ୍ଦଟି ଏହାର ପ୍ରତିଶବ୍ଦ ନୁହେଁ? କେଶରୀ ଶବ୍ଦର କେଉଁ ଶବ୍ଦଟା ପ୍ରତିଶବ୍ଦ ନୁହେଁ? ଚାରିଟା ଅପସନ୍ ରହିଛି, କଣ୍ଠିରବ, ପଞ୍ଚଶିଖ, ମୃଗପତି, ମତଙ୍ଗଜ। ତ କେଉଁଟା କେଶରୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ତ ଦେଖନ୍ତୁ, କେଶରୀ ଶବ୍ଦର ପ୍ରତିଶବ୍ଦ ହେଉଛି କଣ୍ଠିରବ, ପଞ୍ଚଶିଖ, ମୃଗପତି, କିନ୍ତୁ ମତଙ୍ଗଜ ନୁହେଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମତଙ୍ଗଜ। ଅପସନ୍ ନମ୍ବର ଡି, ମତଙ୍ଗଜ କେଶରୀ ଶବ୍ଦର ପ୍ରତିଶବ୍ଦ ନୁହେଁ। ତ କ୍ୱେଶ୍ଚିନ୍ ନମ୍ବର 18, ସେପରି, ସେମିତି, ସେମାନେ, ସେତେ, ସିଏ ଏଗୁଡ଼ାକ କେଉଁ ପ୍ରକାରର ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ତ କେଉଁ ପ୍ରକାର ପଦ? ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ସେପରି, ସେମିତି, ସେମାନେ, ସେତେ, ଯିଏ ଏଗୁଡ଼ାକ ଯେକୌଣସି ନାମ ବଦଳରେ ବସୁଛି। ତ ଏଇଟା ହେଉଛି ସର୍ବନାମ। ନାମ ବଦଳରେ ଯିଏ ବସେ ବା ବିଶେଷ୍ୟ ବଦଳରେ ଯିଏ ବସେ, ସିଏ ହେଉଛି ସର୍ବନାମ।
ତ ରାମ, ରାମ ବଦଳରେ ସିଏ ବସିଲା। ରାମ ଭାତ ଖାଏନି, ସିଏ ଭାତ ଖାଇବନି ବା ସିଏ ସ୍କୁଲକୁ ଆସିବନି। ତ ରାମ ଜାଗାରେ ସିଏ ଲାଗିଲା, ମାନେ ରାମ ଗୋଟେ ନାଁ, ନାଁ ଜାଗାରେ ସିଏ ଲାଗିଲା। ତା ଅର୍ଥ ସେ ନାମ ଜାଗାରେ ଲାଗିଲା, ସିଏ ହେଉଛି ସର୍ବନାମ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସର୍ବନାମ। ସେପରି, ସେମିତି, ଯେମିତି, ସେତେ, ସିଏ ଏଗୁଡ଼ାକ ଲାଗିଲେ ସର୍ବନାମ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷ୍ୟ ପଦ ଆଗରେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହେବ? ଚାରିଟା ଅପସନ୍ ରହିଛି। ବିଶେଷ୍ୟର ବିଶେଷଣ ହେବ ନା କ୍ରିୟା ବିଶେଷଣ ହେବ ନା ବିଶେଷଣର ବିଶେଷଣ ହେବ ନା ବିଧେୟ ବିଶେଷଣ ହେବ? ତ ଆପଣମାନେ ଆନ୍ସର୍ ଦେଇପାରିବେ। ତ ଦେଖନ୍ତୁ, ବିଶେଷ୍ୟ ପଦ ଆଗରେ ରହିବ, ବିଶେଷଣ ପଦଟା ପଛରେ ରହିବ, ତାହେଲେ ସେଇଟାକୁ କେଉଁ ବିଶେଷଣ କୁହାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ବିଧେୟ ବିଶେଷଣ। ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ ତାକୁ ବିଧେୟ ବିଶେଷଣ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି। ଘରର ଭାଷା ଉପରେ ଗୁରୁତ୍ୱ, ମାନକ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତି, ମାନକ ଭାଷାରେ ଗୁରୁତ୍ୱ, ପୁସ୍ତକ ଭାଷା ଉପରେ ଗୁରୁତ୍ୱ। କେଉଁଟା କରେକ୍ଟ ଆନ୍ସର୍ ହେବ? ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟାକୁ ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ତ ଦେଖନ୍ତୁ, ବହୁଭାଷା ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କରେକ୍ଟ ଆନ୍ସର୍ ହେଉଛି ଘରର ଭାଷା ଉପରେ ଗୁରୁତ୍ୱ ଦେବା, ଘରର ଭାଷା ଉପରେ ଗୁରୁତ୍ୱ ଦେବା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 20 ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।